ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାର୍ହସି ଦେବ ସୋଢ଼ୁମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଭାଇମାନେ, ମା ମାନେ, ଯେତେବେଳେ ରାଜାଙ୍କ ଠାରୁ ଅନୁମତି ନେଲେ, ବଡ଼ ଭାଇଙ୍କଠୁ, ରାଜପୁରୋହିତଙ୍କଠୁ ଅନୁମତି ନେଲେ, ଆଉ ବିଦ୍ୟାପତି ଉତ୍କଳ ଅଭିମୁଖେ ସମସ୍ତଙ୍କଠୁ ବିଦାୟ ନେଇକରି ବାହାରୁଛନ୍ତି। ବଡ଼ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଠାକୁରଙ୍କ ପାଖକୁ ବାହାରୁଛନ୍ତି, ଆଉ କ'ଣ ମନେ ମନେ ଭାବୁଛନ୍ତି। ପୁରୋହିତ ତ କହିଦେଲେ, କହିଲେ ବିଦ୍ୟାପତି ତୁ ସେଠିକି ଯିବୁ, ଠାକୁର ଦର୍ଶନ କରିବୁ, ଆମେ ଯେତେବେଳେ ସମସ୍ତେ ଯିବୁ ରାଜା ବି ଆମ ସହିତ ଯିବେ, ରାଜା ଯାଉଛନ୍ତି ନା, ଯାଇତାୟା ଲୋକ ନୁହନ୍ତି, ତେଣୁ ଆମେ ସେଠି ରହିବା ପାଇଁ ସ୍ଥାନ ବ୍ୟବସ୍ଥା କରିବୁ, ସମସ୍ତ କଥା ବୁଝିକିରି ଆସିବୁ, ସବୁ କଥା ବୁଝିକିରି ଆସିବୁ। ଗୋଟେ ହସ କଥା ଏଠି ମୋର ମନେ ପଡ଼େ, ବେଳେବେଳେ ସମସ୍ତ କଥା ବୁଝିବାରେ ଆମର ସବୁ ଭୁଲ ହେଇଯାଏ। ଜଣେ ରାଜାଙ୍କର ଶ୍ୱଶୁର ମରିଗଲେ, ଶତ୍ରୁମାନେ ସେ ରାଜ୍ୟକୁ କବଳିତ କରି ନେଇଗଲେ। କବଳିତ କରିନେଲା ପରେ ଏଇ ଯେଉଁ 8-10 ବର୍ଷର ଶଳାଟି ଥିଲା, ତାକୁ ରାଣୀ ଧରିକିରି ପଳେଇ ଆସିଲେ। ଇଏ ରହିଲା ଭିଣେଇ ଘରେ ରହିଲା, ରାଜାଙ୍କ ଘରେ ରହିଲା। ରାଣୀଙ୍କ ଭାଇଟି ରହିଲା ପରେ ଆସ୍ତେ ଆସ୍ତେ ବଡ଼ ହେଲା, କିନ୍ତୁ ଏଇଟା ଟିକେ ବୋକାଟା, ନିର୍ବୋଧଟା। ରାଜା ଦେଖିଲେ ଏଟା ଠିକ କିଛି କାମ ହେବନି। ରାଣୀ ଦିନେ କହିଲେ, ମୋ ଭାଇ ବୟସ ବର୍ତ୍ତମାନ 20-21 ହେଇଗଲାଣି, ସାବାଳକ ସେ ହେଇଗଲାଣି, ତାକୁ କ'ଣ ଟିକେ କାମ ଦେଉନାହାନ୍ତି? କହିଲେ କ'ଣ ସେ କିଛି କାମ କରିପାରିବ ନା? ନା, ଏମିତି ମୋ ଭାଇକି ଆପଣ ଭାବନ୍ତୁନି। ସବୁବେଳେ ସ୍ତ୍ରୀ ଲୋକମାନେ ତ ଟିକେ ନିଜ ବାପ ଘରକୁ ଟିକେ ଟେକାଟେକି କରନ୍ତି, ଭାଇକି ବାପାଙ୍କୁ, ଯେତେ ଅଯୋଗ୍ୟ ସେମାନେ ହେଇଥିଲେ ମଧ୍ୟ। ହଁ, ଯୋଗ୍ୟ ତ ଥାଆନ୍ତି, ଜଣେ ଜଣେ ଅଯୋଗ୍ୟ ଥାଆନ୍ତି। କହିଲେ କ'ଣ କରିବା, କ'ଣ କାମ ତାକୁ ଦେବି? କହିଲେ ତାକୁ ମନ୍ତ୍ରୀ କରିଦିଅନ୍ତୁ। କହିଲେ ମନ୍ତ୍ରୀ, ହଉ ଠିକ୍ ଅଛି, କ'ଣ କରିବା, ଯେହେତୁ ମହାରାଣୀ କହୁଛନ୍ତି। ତେଣୁ ତାଙ୍କୁ ଯେଉଁ ରାଜାଙ୍କର 6-7 ଜଣ ମନ୍ତ୍ରୀ ଥିଲେ, କହିଲେ ଇଏ କନିଷ୍ଠ ମନ୍ତ୍ରୀ ସବୁଠୁ ତମର ରହିଲେ। ରହିଲା ପରେ କିଛି ଦିନ ପରେ ରାଣୀ କହିଲେ କି ସେ ଚଳିବ କେମିତି, ସେଥିରେ ଆମ ପାଖରେ ରହୁଛି, ଖାଉଛି ପିଉଛି, ତାର ଗୋଟେ ଆତ୍ମସମ୍ମାନ ଅଛି, ତାକୁ କିଛି ଦରମା ଦେଉନାହାନ୍ତି। ରାଜା କହିଲେ ହଉ ଠିକ୍ ଅଛି। ସେ ବହୁତ ଦିନ ତଳର କଥା, ସେତେବେଳେ 100 ଟଙ୍କାର ବହୁତ ମାହାତ୍ମ୍ୟ ଥିଲା। ପ୍ରଧାନମନ୍ତ୍ରୀ 400 ପାଉଥିଲେ, ଅନ୍ୟ ମନ୍ତ୍ରୀମାନେ 300 ଲେଖା ପାଉଥିଲେ। ରାଜା ଏଙ୍କୁ 100 ଟଙ୍କା ଲେଖା ଦେଲେ। ଦିନେ ଶାଳକ ଆସିକିରି, ଭାଇ ଆସିକିରି ଭଉଣୀ ଆଗରେ କହିଲେ, ନାନୀ ଏ ଦେଖେ ରାଜା କେମିତି କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ 500 ପାଉଛନ୍ତି, 400 ପାଉଛନ୍ତି, ଅନ୍ୟମାନେ 300 ପାଉଛନ୍ତି, ମୋତେ ଜମା 100 ଟଙ୍କା ଲେଖା ଦେଉଛନ୍ତି, ମୋ ଆତ୍ମସମ୍ମାନକୁ ବଡ଼ ବାଧା ହେଉଛି। ଦିନେ ରାଣୀ କହିଲେ ରାଜାଙ୍କୁ, କହିଲେ ମହାରାଜ ଗୋଟେ କାମ କରିବା। ନା କ'ଣ? କହିଲେ ମୋ ଭାଇର ଦରମା ଆପଣ 400 ଟଙ୍କା କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ 400 ଟଙ୍କା ଦରମା ପାଉଛନ୍ତି, ମୋ ଭାଇ 100 ଟଙ୍କା କାହିଁ ପାଇବ? କହିଲେ ପ୍ରଧାନମନ୍ତ୍ରୀ ଯାହା କାମ କରୁଛନ୍ତି ଇଏ କରିପାରିବ? କହିଲେ କରିପାରିବନି କାହିଁକି? କହିଲେ ପରୀକ୍ଷା ଟିକେ କରିଦେବା, ଏ 400 ଟଙ୍କା ପାଇବାକୁ ଯୋଗ୍ୟ କି ନାହିଁ? କହିଲେ ହଁ, ପରୀକ୍ଷା କରିଦିଅନ୍ତୁ। ଏ କାହାଣୀ ଆପଣ ସମସ୍ତେ ଶୁଣିଥିବେ। ରାଜା ତତ୍କ୍ଷଣାତ ଡାକିଲେ ମନ୍ତ୍ରୀକି, ଇଏ ରାଜପୁତ୍ରକୁ ଶଳାକୁ ଗୋଟେ ଘରେ ଲୁଚେଇ ଦେଲେ, ରାଣୀଙ୍କ ସହିତ ଏ ଲୁଚେଇ ଦେଲେ, କବାଟ ଚାବି ପକେଇଦେଲେ ପଦାରୁ, ଯେମିତି ଶୁଭିବନି କଥା। ସେଠୁ ତତ୍କ୍ଷଣାତ ରାଣୀକି କହିଲେ ବର୍ତ୍ତମାନ ମନ୍ତ୍ରୀକି ଅଲଗା ନେଇକି ରଖ, ତମ ଭାଇକି ଫିଟେଇକି ଆଣ। ମନ୍ତ୍ରୀକି ଲୁଚେଇକି ରଖାଗଲା, ମହାମନ୍ତ୍ରୀକି, ପ୍ରଧାନମନ୍ତ୍ରୀକି। ତାଙ୍କ ଭାଇକି ଡାକିଲା ପରେ ରାଜା କହିଲେ ତମେ ଶାଳକ, ତମେ ତ ମନ୍ତ୍ରୀ ହେଇଗଲଣି, ସବୁ ଖବର ଦେବା କଥା ନା? ହଁ, ଆମ ଘୋଡ଼ା ଶାଳକୁ ଯିବ, ଦେଖିବ ଗୋଟେ କୁତି ମାଇ କୁକୁର ଗୋଟେ ଛୁଆ ଜନ୍ମ କରିଛି, ଦେଖିକିରି ଆସିବ। ଗଲ ଏଠି ଦୌଡ଼ି ଦୌଡ଼ିକିରି ଗଲା, କହିଲା ଆଜ୍ଞା ଦେଖିଲି, ତା ଭିତରେ ଛୁଆ ଜନ୍ମ ହେଇଛନ୍ତି। ଆଉ କହିଲେ ଆରେ ଛୁଆ ଜନ୍ମ ହେଇଛନ୍ତି ଯେ କେତେଟା ଛୁଆ ଜନ୍ମ ହେଇଛନ୍ତି? କହିଲେ ଆପଣ ତ ଛୁଆ ଦେଖିକିରି ଆସିବାକୁ କହିଲେ, ଛୁଆ ଗୁଡ଼ା ମାଠୁ କ୍ଷୀର ପିଉଥିଲେ, ଆଉ କେତେଟା ତ କହିନାହାନ୍ତି। କହିଲେ ଯା ଦେଖିକିରି ଆସ। ଯା ଦେଖିକିରି ଆସିଲେ, ଆସିକିରି କହିଲେ ଆଜ୍ଞା ଗଣିଦେଲି। ନା କେତେଟା? ନା 5ଟା। କହିଲେ 5ଟା ଭିତରୁ ମାଟିଆ କେତେଟା, କଳା କେତେଟା? କହିଲେ ସେ କଥା କାହିଁ ଆପଣ ମୋତେ କହିଲେ, ଆପଣ କହିଥାନ୍ତେ ନା ଆଉ। କହିଲେ ହଉ ଯା ଦେଖିକିରି ଆସ। କହିଲେ ଆଜ୍ଞା ମାଟିଆ କୁକୁର 3ଟା ଅଛନ୍ତି, କଳା ଛୁଆ ଯୋଡ଼େ ଅଛନ୍ତି, 5ଟା। ଆଉ କହିଲେ ତା ଭିତରେ ମାଇ କେତେଟା, ଅଣ୍ଡିରା କେତେଟା? କହିଲେ ଆଜ୍ଞା ଆପଣ କ'ଣ ମୋତେ କହୁଛନ୍ତି, ଏକାଥରେ କହୁନାହାନ୍ତି, ଥର ଥର କରି କହୁଛନ୍ତି। କହିଲେ ଯା ତମେ ଦେଖିକିରି ଆସ। ସେଠୁ ଯାଇକିରି ଦେଖିଲେ, କହିଲେ ମାଇ ଦେଖିକିରି ଆସିକିରି ପୁଣି କହିଲେ ମାଇ 2ଟା, ଅଣ୍ଡିରା 3ଟା। କହିଲେ ଆଚ୍ଛା ଆଖି ଫିଟିଲାଣି କେତେଟାଙ୍କର? କହିଲେ ଆଖି ଫିଟିବା କଥା ତ ମୁଁ ଟେଷ୍ଟ କରିନି। ନା ଟିକେ ଦେଖିକିରି ଆସ। ଇଏ ଦୌଡ଼ିଲେ, ଯାଇକି ଦେଖିଲାକୁ 4ଟାଙ୍କର ଆଖି ଫିଟିଛି, ଗୋଟାକର ଆଖି ଫିଟିନି। ଆସିକିରି କହିଲେ ମହାରାଜ ଗୋଟାକର ଆଖି ଫିଟିନି, ଆଉ 4ଟାକର ଆଖି ଫିଟିଛି। କହିଲେ ଆଚ୍ଛା ହଉ, ତୁମେ ଯାଅ, ତମେ ଯାଅ, ତମ ପ୍ରକୋଷ୍ଠକୁ ତୁମେ ପଳେଇ ଯାଅ। ତାକୁ ବିଦା କରିଦିଆଗଲା। ଏକଡ଼ି ଯୋଉଠି ଚାବି ପକେଇକି ରଖିଥିଲେ ମନ୍ତ୍ରୀକି ଡାକିଲେ, କଥା ତାଙ୍କର ଶୁଭିନି। ମନ୍ତ୍ରୀକି ଡାକିକିରି ପ୍ରଧାନମନ୍ତ୍ରୀ କହିଲେ ମନ୍ତ୍ରୀବର ଗୋଟେ କାମ କରିବ। ନା କ'ଣ? କହିଲେ ମୁଁ ଖବର ପାଇଲିଣି ଆମ ଘୋଡ଼ାଶାଳରେ ଗୋଟେ କୁତିଟେ ଛୁଆ ଜନ୍ମ କରିଛି, ଦେଖିକିରି ଆସିଲ ଗଲ। ତାକୁ ଯାହା କହିଥିଲେ ମୁଁ ସେୟା କହିଲି। କହିଲେ, ଟିକେ ଦେଖିକିରି ଆସ। ମନ୍ତ୍ରୀ ଗଲେ, ଦେଖିକିରି ଆସିଲେ। କହିଲେ, ମହାରାଜ, ମଣିମା, ଦେଖିକିରି ଆସିଲେ। କହିଲେ, କ'ଣ ଦେଖିଲ? କହିଲେ, ଆଜ୍ଞା, ଦେଖିଲି ସେ ମାଇ କୁତିଟି 5ଟି ଛୁଆ ଜନ୍ମ କରିଛି, 3ଟା ମାଟିଆ ଛୁଆ, 2ଟା କଳା ଛୁଆ, ଗୋଟେ ଛୁଆର ଆଖି ଫିଟିନି, 2ଟା ମାଇ ଛୁଆ, 3ଟା ଅଣ୍ଡିରା। ଡିଟେଲ କହିଗଲେ। କହିଲେ, ଓ ଏଇଆ ଠିକ୍ ଅଛି, ଯାଅ। ତାପରେ ରାଣୀକି ପଚାରିଲେ, କହିଲେ, ଇଏ କେତେ ଦରମା ପାଇବେ, ତମ ଭାଇ କେତେ ଦରମା ପାଇବ? ରାଣୀ କହିଲେ, ମୋ ଭାଇକି ଯେଉଁ 100 ଟଙ୍କା ଦେଉଛନ୍ତି, 50 ଟଙ୍କା କାଟି ଦିଅନ୍ତୁ। ଆରେ, ଏକାଥରେ ମନ୍ତ୍ରୀ ଯିଏ ହବ ସେ ସବୁ ଜିନିଷ ଜାଣିବନି? ହେଁ, ବିଦ୍ୟାପତି ଯାଉଛନ୍ତି। ପୁରୋହିତ କହିଲେ, ରଜା ଯିବେ, ଡିଟେଲ୍ସ କୋଉଠି ରହିବେ, କୋଉଠି ଅବସ୍ଥାନ କରିବେ, ଜଳର ସୁବିଧା ଅଛି କି ନାହିଁ, ରହିବାର ସୁବିଧା ଅଛି କି ନାହିଁ, ତମେ ସବୁ ଦେଖିକିରି ଆସିଲେ ତାପରେ ଆମେ ଏଠୁ ବାହାରିବୁ। ଆଉ ଠାକୁରଙ୍କୁ ବି ଠାବ କରିକିରି ଆସିବୁ। ଆମେ ଯାଇ ଖୋଜିବା ଯେମିତି ଦରକାର ପଡ଼ିବନି। କାରଣ ଜଟିଳ ସନ୍ନ୍ୟାସୀ କହିଛନ୍ତି, କହିଲେ ଠାକୁର ଗୋଟେ ନିଭୃତ ସ୍ଥାନରେ ରହୁଛନ୍ତି, ଅତି ଲୁଚାଣିଆ ସ୍ଥାନରେ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ଅରଣ୍ୟାନି ପରିବେଷ୍ଟିତ ସ୍ଥାନରେ ରହୁଛନ୍ତି। ତାଙ୍କୁ ଦେଖିବା ଏଇଟା ସହଜ ନୁହେଁ। ଯେ କେହି ଲୋକ ଯାଇକିରି ଦେଖିପାରିବନି, ପାଇବନି ତାକୁ। ତେଣୁ ଟିକେ ଦେଖିକିରି ଆସିବ। ଆଉ ବିଦ୍ୟାପତି ଯେତେବେଳେ ଏ ଖବର ପାଇଗଲେ, ସବୁ ତ ଶୁଣିଛନ୍ତି ଜଟିଳ ସନ୍ନ୍ୟାସୀଙ୍କଠୁ ଠାକୁରଙ୍କ କଥା, ଆଉ କୃତକୃତ୍ୟ ହେଇଗଲେ। ଭଗବାନଙ୍କ ଉଦ୍ଦେଶ୍ୟରେ ଶତକୋଟି ପ୍ରଣିପାତ ଜଣେଇଦେଲେ ବିଦ୍ୟାପତି। କହିଲେ କ'ଣ? କହିଲେ, ଅହମେ ସଫଳ ଜନ୍ମ ସୁକଲ୍ୟ ସର୍ବରୀ ଚମେ ଦ୍ରକ୍ଷ୍ୟାମି ଯତ ଭଗବତୋ ମୁଖ ପଦ୍ମାମଘାପହମ୍। ଅଘ ଅପହମ୍, ପାପ ନଷ୍ଟକାରୀ ଭଗବାନଙ୍କର ମୁଖ ପଦ୍ମକୁ ମୁଁ ଦେଖିବି, ମୋର ଜନ୍ମ ସଫଳ। ଆଜି କେମିତି ସକାଳ ହେଇଥିଲା କେଜାଣି, କେମିତି ସକାଳ ହେଇଥିଲା, ମତେ ଏ ଆଦେଶ ମିଳିଲା ଯାଇକିରି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କି ଭାଗ୍ୟ। ଆମେ ଯେମିତି ପୁରୀ ଯାଉଛେ, ଆମେ କହୁଛେ ଜଗନ୍ନାଥଙ୍କ ଡୋରି ଲାଗିନଥିଲେ ଆପଣ ଯାଇପାରିବେନି। ଏ ସତ କଥା, ତାଙ୍କ ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଆଉ ଯାଇ ପହଞ୍ଚିଲେ ଆମେ କ'ଣ କହୁଛେ? ମୋ ଜନ୍ମ ସଫଳ ହେଇଗଲା, ଆଜି କାହା ମୁହଁ ଚାହିଁ ଉଠିଥିଲି, ଯାହା ହଉ ଏତେ ଦିନ ହେଲା ଚିନ୍ତା ଥିଲା, ଆଜି ପ୍ରଭୁଙ୍କୁ ଦର୍ଶନ କରି। ସେଇ କଥା ବିଦ୍ୟାପତି ଭାବୁଛନ୍ତି। କହିଲେ ପ୍ରକୃତରେ ମୋ ଜନ୍ମ ସାର୍ଥକ ହେଇଗଲା। କାହିଁକି ନା ମୁଁ ଯିବି ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବି ଚର୍ମଚକ୍ଷୁରେ। ରାଜା ତ ପଛରେ ଦେଖିବେ, ମୁଁ ଆଗ ଯିବି ଦେଖିବି। ମୋ ପାଦ ତୀର୍ଥକୁ ମୋତେ ନେଇକିରି ଯିବ, ମୋ କର ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ କୃତାଞ୍ଜଳି ପୁଟରେ ବର୍ଦ୍ଧିତ ହେଇକିରି ରହିବ, ମୋ ଚକ୍ଷୁ ତାଙ୍କୁ ନିର୍ନିମେଷ ନୟନରେ ଦେଖିବ, ମୋ ଆଖି ପବିତ୍ର ହେଇଯିବ, ମୋ ପାଦ ପବିତ୍ର ହେଇଯିବ, ମୋ ହାତ ପବିତ୍ର ହେଇଯିବ, ମୋ ଶରୀର ସେ ଜାଗାକୁ ଯାଇକିରି ପବିତ୍ର ହେଇଯିବ। ଭଗବାନଙ୍କ ଉଦ୍ଦେଶ୍ୟରେ ବାରମ୍ବାର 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 ପ୍ରଣାମ ଜଣାଉଛନ୍ତି, ଆନନ୍ଦାଶ୍ରୁ ଆଖିରୁ ବୋହି ଯାଉଛି। କହିଲେ କେଡ଼େ ଭାଗ୍ୟବାନ ମୁଁ ସତେ। ପ୍ରକୃତରେ ଆମେ ଯେତେବେଳେ ଭଗବତ ଦର୍ଶନ ପାଉଛେ, ନିଜକୁ ଧନ୍ୟତା ପ୍ରଦାନ କରିବା ଉଚିତ, ନିଜକୁ ଭାଗ୍ୟବାନ ବୋଲି ଭାବିବା ଉଚିତ। ଆମେ ସେୟା ଭାବୁନେ। ଭାଇମାନେ, ମା ମାନେ, ସକାଳୁ ଯେତେବେଳେ ଆମେ ଉଠୁଛେ, ଆମେ ଚିନ୍ତା କରିବା ଯେ ରାତିରେ ମୁଁ ଶୋଇଥିଲି 9ଟା ବେଳକୁ କି 10ଟା ବେଳକୁ, 11ଟା ବେଳକୁ ଶୋଇଥିଲି, ଆଜି ସକାଳୁ ମୋ ନିଦ ଭାଙ୍ଗୁଛି, ମୁଁ ଉଠୁଛି, ପ୍ରଭୁ ତୁମେ କେଡ଼େ କୃପାଳୁ। ଏଇ ଯେଉଁ ରାତି ଗଲା, ଅନେକ ଲୋକ ଏ ରାତି ପୃଥିବୀରେ ଶୋଇଥିବେ, ସକାଳୁ ଉଠି ନଥିବେ। ହାରାହାରି ଦେଖାଯାଇଛି ରାତିରେ ଶୋଉଥିବା ଲୋକଙ୍କ ଭିତରୁ ପୃଥିବୀରେ 4000ରୁ 4500 ଲୋକ ସକାଳୁ ଉଠନ୍ତିନି, ହାରାହାରି ଦେଖାଯାଇଛି। କାହାର ହୃଦଯନ୍ତ୍ର ଖରାପ ହେଇ କିଏ ରୋଗରେ ପଡ଼ିଛି ମରିଯାଆନ୍ତି। କିନ୍ତୁ ପ୍ରଭୁ ଆପଣ କେଡ଼େ କୃପାଳୁ, ମୁଁ ସକାଳୁ ଉଠିଲି, ମୁଁ ଏ ସକାଳକୁ ଦର୍ଶନ କରୁଛି ତମ କୃପା ଯୋଗୁଁ, ନହେଲେ ରାତି ମୁଁ ମରିଥିଲେ କ'ଣ ଅଭିଯୋଗ କରିଥାନ୍ତି। ଆମେ ଭଗବାନଙ୍କ କୃପା କେତେ ଜାଣିପାରୁନି, ଆମେ କୃତଜ୍ଞ ତାଙ୍କ ପାଖରେ ହେଇପାରୁନି। ଏସବୁ କଥା ଆମେ ଚିନ୍ତା କରିବା ଉଚିତ। ସେଇ କଥା ଚିନ୍ତା କରୁଛନ୍ତି ବିଦ୍ୟାପତି। କହିଲେ ପ୍ରଭୁ ଆପଣ କେଡ଼େ କୃପାଳୁ, କେଡ଼େ ଦୟାମୟ, ଆପଣ ଦୟା ସାଗର ପ୍ରକୃତରେ। ନହେଲେ ମୁଁ କାହିଁକି ପ୍ରଥମେ ମୋ ଭାଇ ନିଜେ ନ ଯାଇ, ପୁରୋହିତ ନିଜେ ନ ଯାଇ ମୋତେ କାହିଁକି ପଠଉଥାନ୍ତି? ରାଜା ତ ନିଜେ କହିଥାନ୍ତେ ନାଇଁ ନାଇଁ ବାହାର ସମସ୍ତେ ଯିବା, ମୋତେ ପ୍ରଥମେ ପଠଉଛନ୍ତି ଆପଣଙ୍କୁ ସନ୍ଦର୍ଶନ କରିବା ପାଇଁ। ଏକଥା ଚିନ୍ତା କରିକିରି ବାହାରୁଛନ୍ତି। ଆଉ ରଥ ଜୋତା ହେଲା, ବିଦ୍ୟାପତି ବାହାରିଲେ, ପୁରୋହିତଙ୍କ ସାନ ଭାଇ। ଏଇ ବିଦ୍ୟାପତି ଯେତେବେଳେ ବାହାରିଲେ, ଭାବୁଛନ୍ତି ମନେ ମନେ ଭଗବାନଙ୍କ ଉଦ୍ଦେଶ୍ୟରେ, କହିଲେ ଶ୍ରବଣ କୀର୍ତ୍ତନ ଆଉ ବନ୍ଦନ ଅର୍ଚ୍ଚନ କରି ଯୋଗୀ ଗଣ ଯାର ଲଭନ୍ତି ଦର୍ଶନ। କହିଲେ ଆପଣଙ୍କୁ ଦର୍ଶନ କରିବାକୁ ତ ସହଜରେ ଏମିତି ସୁବିଧା ମିଳେ ନାହିଁ। ଆମେ ଚାହିଁଲେ ଭଗବାନଙ୍କୁ ଦେଖିଦେବା କି? ନାଇଁ ନାଇଁ, ଦେଖିପାରିବାନି। ଏ କାହାକୁ ଦେଖିବାକୁ ଯାଉଛନ୍ତି କି? ଚର୍ମ ଚକ୍ଷୁରେ ସ୍ୱୟଂ ଭଗବାନଙ୍କୁ ଦେଖିବେ, ନୀଳ ଭଗବାନ ସ୍ୱୟଂ ବିଷ୍ଣୁ, ତାଙ୍କୁ ଦର୍ଶନ କରିବେ। ସେଇଥି ଯୋଗୁଁ ଭଗବାନଙ୍କ ପାଇଁ କୃତଜ୍ଞତା ପ୍ରକାଶ କରୁଛନ୍ତି। କହିଲେ କେତେ କୀର୍ତ୍ତନ କରି, କେତେ ବେଦାଧ୍ୟୟନ କରି, କେତେ ଯାଗଯଜ୍ଞ କରି, କେତେ ଦାନ ପୁଣ୍ୟ କରିକି ଲୋକ ମଧ୍ୟ ଆପଣଙ୍କ ଦର୍ଶନ ପାଉନାହାନ୍ତି। କେହି କେହି ପାଉଛନ୍ତି, କେହି କେହି ପାଉନାହାନ୍ତି। ମୁଁ ତ କିଛି କରିନି, କିନ୍ତୁ ମୁଁ ଆଜି ଆପଣଙ୍କ ଦର୍ଶନ ପାଇବି। ସ୍ୱଚକ୍ଷୁରେ ନୀଳମାଧବଙ୍କୁ ଦର୍ଶନ କରିବି, ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଶ୍ରବଣ କୀର୍ତ୍ତନ ଆଉ ବନ୍ଦନ ଅର୍ଚ୍ଚନ କରି ଯୋଗୀ ଗଣ ଯାର ଲଭନ୍ତି ଦର୍ଶନ, ଶ୍ରୁତି ସ୍ମୃତି ଯେ ପୁରାଣ ଅସମର୍ଥ କରିବାରେ ଯା ରୂପ ବର୍ଣ୍ଣନ। ବେଦ ତ ନେତି ନେତି କହି ପରାସ୍ତ ହେଇକି ରହିଗଲେ। ଶ୍ରୁତି ସ୍ମୃତି ପୁରାଣ ଏମାନେ ଆପଣଙ୍କ ରୂପକୁ ବର୍ଣ୍ଣନା କରିବାକୁ ଅସମର୍ଥ, କିନ୍ତୁ ମୁଁ ସମର୍ଥ ବି ଆପଣଙ୍କ ରୂପକୁ ଦର୍ଶନ କରିବାକୁ। ପ୍ରାକୃତ ସ୍ୱରୂପ ବିବର୍ଜିତ ଜଗନ୍ନାଥ, ଗୁଣାତୀତ ପ୍ରଣବ ପରମ ରୂପେ ସ୍ଥିତ, ମୋର ପୂର୍ବ ପୁଣ୍ୟ ବଳେ ନୀଳାଚଳେ ଦର୍ଶନ ହୋଇବ ଚର୍ମ ଡୋଳେ। କଣ କହିଲେ? କହିଲେ ଇଏ ଜଗନ୍ନାଥ ହଉଛନ୍ତି ପ୍ରାକୃତ ସ୍ୱରୂପ ବିବର୍ଜିତ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁନାହାନ୍ତି, ଦେଖିବେ ତାଙ୍କର ହାତ ଅଛି, ଆଙ୍ଗୁଠି ନାହିଁ, ପାଦ ନାହିଁ, ଆଖି ଅଛି, ଭ୍ରୁଲତା ନାହିଁ। ସେଠି ଯୋଉ କୁହାଗଲା ସ୍କନ୍ଦ ପୁରାଣରେ କି ଜଗନ୍ନାଥଙ୍କ ରୂପ କେମିତି? ପ୍ରାକୃତ ସ୍ୱରୂପ ବିବର୍ଜିତ ଜଗନ୍ନାଥ, ଗୁଣାତୀତ, ଇଏ ଗୁଣରୁ ଅତୀତ, ଗୁଣ ଭିତରେ ଇଏ ବନ୍ଧା ହେଇନାହାନ୍ତି, ସତ୍ୱ ରଜ ତମ ଭିତରେ ଗୁଣାତୀତ। ପ୍ରଣବ ପରମ ରୂପେ ସ୍ଥିତ, ଇଏ ପ୍ରଣବ ଓମ ଓଙ୍କାର ରୂପରେ ସ୍ଥିତ ହେଇକିରି ଅଛନ୍ତି। ମୋର ପୂର୍ବ ପୁଣ୍ୟ ବଳେ ନୀଳାଚଳେ ଦର୍ଶନ ହୋଇବ ଚରମ ଡୋଳେ। ଚିନ୍ତା କରୁଛନ୍ତି ଆଉ ରଥରେ ଆରୋହଣ କରୁଛନ୍ତି, ରଥରେ ବସୁଛନ୍ତି, ହୃଦୟ ଭିତରେ ଭଗବାନଙ୍କୁ ସ୍ଥାନ ଦେଇଛନ୍ତି। କେମିତି ଦିବ୍ୟ ଦର୍ଶନ ତାଙ୍କର ହେଲା, କ'ଣ କ'ଣ ଘଟଣା ସବୁ ଘଟିଲା, ସେ ଦିବ୍ୟ କଥା, ସେ ସୁନ୍ଦର ଚରିତ, ସେ ଜଗନ୍ନାଥଙ୍କ କଥା, ନୀଳମାଧବଙ୍କ କଥା, ଭଗବାନଙ୍କ କଥା, ଭକ୍ତର କଥା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆପଣ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟ୍ରେଣ୍ଡିଂ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ଲକଡାଉନ ଥେରାପି ଚାଲିଛି, ୟା ଭିତରେ ଲକଡାଉନର ଯେଉଁ ମାନେ କପାଟ ଅଛି ପୁରା ଖୋଲି ଦିଅନ୍ତୁ। ଏ ଲକଡାଉନ ଆପଣଙ୍କର କିଛି କ୍ଷତି କରିପାରିବନି, ଦୁଃଖ ରହିବନି ମନ ଭିତରେ, ଅବଶୋଷ ରହିବନି। ଜଗନ୍ନାଥଙ୍କ କଥାକୁ ମୁଁ ଶୁଣିକିରି ପରମ ପ୍ରେମରେ ମନ ପୂରିତ ହେଇଯିବ। ଆସନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ମିଶିକିରି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।